ତମକୁ।
ତମେ ଦେଖିଲ ସେଠି କିଏ ଠିଆ ହେଇଥିଲା?
କିଏ?
ନିଜେ ଦେଖିନିଅ। ମୁଁ କାଲି ବି ଦେଖିଥିଲି।
ସେ କାଲି ବି ସେଇଠି ହିଁ ରହିବ।
ଦେଖ, ଯେବେ ଯାଏଁ ତମେ ତା ସାଙ୍ଗେ କଥା ହେଇନ, ସିଏ ହଇରାଣ କରୁଥିବ। ମତେ କିଛି ଅସୁବିଧା ନାହିଁ। ଯାଅ କଥା ହୁଅ।
ଠିକ ଅଛି, ମୁଁ ଯାଉଛି, କିନ୍ତୁ ଏହା ଆଶା ରଖିବନି କି ମୁଁ ଫେରିକି ଆସିବି, ଠିକ ଅଛି?
ହେ, ଡରଉଛ?
ଆଉ କଣ, ଗାଡ଼ି ବାହାର କର।
କାଲିଠୁ ରାସ୍ତା ହିଁ ବଦଳି ଦେବି।
ଠିକ ଅଛି।
ହଁ, ନେକ୍ସଟ ପୋଜ। ଓକେ। ହଁ, ପୋଜ ଦେ। ସେଲ୍ଫି ନେବା କି? ଆସେ ଆସେ, ଜଲ୍ଦି ସେଲ୍ଫି ନେବା। ବେଲ୍ ବାଜୁଛି ନା?
ହାଏ ଦିଦି। ହାଏ।
ହାଏ।
ହାଏ ଜମୁ ଛୁଆ।
ଆଜି ତମମାନେ ଅଫିସରୁ ଏତେ ଜଲ୍ଦି ଆସିଗଲ?
ରୁହନ୍ତୁ ରୁହନ୍ତୁ, କହୁଛି ଗୋଟେ ଗୁଡ୍ ନ୍ୟୁଜ୍।
ବଢିଆ।
ହେ, ରୁହନ୍ତୁ ରୁହନ୍ତୁ, ପ୍ରଥମେ ମୁହଁ ମିଠା ହେଇଯାଉ।
ଆପଣଙ୍କୁ ସେୟାର କରିବା ପୂର୍ବରୁ ଆପଣ ନିଜେ କୁହନ୍ତୁ କି ଗୁଡ୍ ନ୍ୟୁଜଟା କଣ ହେଇଥିବ।
କେମିତି ଗୁଡ୍ ନ୍ୟୁଜ୍?
ଟିକେ ଭାବନ୍ତୁ।
କଣ ତମ ମା ବାପା ତମକୁ ଆକ୍ସେପ୍ଟ କରିନେଲେ?
ଆରେ, ଏମିତି କଣ ହେଇପାରିବ କି? କିଛି ଆଉ କଣ କୁହନ୍ତୁ।
ହଁ? ଆଉ କେମିତି ଗୁଡ୍ ନ୍ୟୁଜ୍? ତମକୁ ଜବ୍ ପ୍ରମୋସନ ମିଳିଲା?
ମୁଁ ତ ଜବ୍ ଛାଡିବାକୁ ହିଁ ଭାବୁଛି, ସେଇଟା ନୁହେଁ, ଆଉ କିଛି।
ଆଉ କଣ ଭଲ ଖବର ହେଇପାରିବ? ହଁ, ନୀଲା ବଡ ଭଉଣୀ ବନିବାକୁ ଯାଉଛି ନା?
ଆମେ ଏ ବିଷୟରେ ଆଉ କିଛି ଭାବିନାହୁଁ।
ଠିକ କହିଲି? ତାହେଲେ କଣ? ଏବେ ତମମାନେ ହିଁ କୁହ ପ୍ଲିଜ।
ତୁମେ କହ।
ଖୁସି କଥା ଏଇଟା କି ଆମକୁ ୟୁଏସ୍ ଯିବାର ଭିସା ମିଳିଗଲା।
ୟେସ୍। ଖାଆନ୍ତୁ ନା। ଆମେ ବର୍ଷର ଏଇ ସ୍ୱପ୍ନକୁ ଦେଖୁଥିଲୁ।
3 ବର୍ଷର କଷ୍ଟ ଏଇଟା।
ବହୁତ ବଢିଆ।
Thank you so much. ଆଉ ସପ୍ତାହେ ପରେ ଫ୍ଲାଇଟ୍ ଅଛି।
ଆମେ ଫ୍ଲାଇଟରେ ଯିବା। ଫ୍ଲାଇଟରେ ମୁଁ ତମ ପାଖରେ ବସିବି। ଯେବେ ଆମେ ଉଡ଼ିବା ତେବେ ତମେ ମତେ କାହାଣୀ ଶୁଣେଇବ।
ଶୁଣେଇବି।
ମଜା ଆସିବ। ଆମେ କେବେ ଯିବା ବାପା?
ହଁ, ମୁଁ କହୁଛି କେବେ ଯିବା, ଆସ।
କେବେ ଯିବୁ ପଚାରୁଛ? ହଁ, ତମେ ଖୁସି ଅଛ? ହଁ, ନୀଲା।
ଆମେ ସେଇଠୁ ଯାଇକି ସ୍କୁଲ ଜଏନ୍ କରିବା।
ଦିଦି।
ହଁ।
ନୀଲାକୁ ଲାଗୁଛି କି ଆପଣ ବି ଆମ ସହିତ ଯାଉଛନ୍ତି। ତାକୁ ଧୀରେ ଧୀରେ ଟିକେ ବତେଇବାକୁ ପଡିବ। ଏଇ କଥା ଆମ ଭିତରେ ରହିବ। ମିଠା ଖାଆନ୍ତୁ।
ରବର୍ଟ, ଗୋଟେ ସପ୍ତାହରେ କରିପାରିବୁ କି?
ନିଶ୍ଚୟ।
ଆଚ୍ଛା, ଝିଅଟା କିଏ?
ହାଏ ଏମଡି।
ହଁ ଝିଅ ଲାନ୍ସି, ଇଏ କଣ ଅଫିସ ଆସିଛୁ? କଫି ପିଇବୁ କି? ସେ ବଦମାସକୁ ଭେଟିଲୁ କି?
ତା ସହିତ ମୁଁ ଭେଟି ସାରିଛି। Mister Ram, oh sorry, mister Mohan Ram.
ଇଏ କଣ ଟୋନ୍ ବଦଳିଗଲା?
ଟିକେ ନିଜ ସିଟରୁ ଉଠନ୍ତୁ।
କୋଉଥିପାଇଁ?
ଉଠନ୍ତୁ ତ।
ଠିକ ଅଛି, ଛିଡା ହେଇଗଲି। ଏବେ କହ।
ଓକେ।
ଏ ୟା ଉପରେ ବସେ ନା, ଇଏ ତ ମୋର ସିଟ୍।
ତ ମୁଁ କୋଉଠି ବସିବି? ମତେ ମନେ ଅଛି କିଏ ଜଣେ ମତେ କହିଥିଲା କି ଆମେରିକା ଯିବା କଥା ଭୁଲି ଯାଅ, ଭିସା ହିଁ ମିଳିବନି, ଚାକିରି ହିଁ ମିଳିବନି। ଯାହା ଶୁଣିବାର ଥିଲା ତାହା ଶୁଣି ସାରିଲିଣି। ଏବେ ରୁହ। ଚିନ୍ତା କର ଟିକେ, ଏଥିରେ କଣ ଅଛି?
କଣ ଅଛି?
ତୁମକୁ କଣ ଜଣାଥିବ? ଆମକୁ କାମ ମିଳିଗଲା, ଭିସା ମିଳିଗଲା, ଏବେ ଆମେ ଆମେରିକା ଯାଉଛୁ।
ତତେ ଆମେରିକାରେ କିଏ ଚାକିରି ଦେଇଦେଲା?
ପଏଣ୍ଟ ଅଛି। ବାସ୍ ମତେ ନୁହେଁ, ନିରଞ୍ଜାକୁ ବି।
ନିରଞ୍ଜାକୁ ବି?
ହଁ, ଆଉ କଣ?
ଦେଖ ଝିଅ, ସେ କେବଳ ୟୁଏସ୍ ଯିବା ଲୋକ ନୁହେଁ, ସ୍ପେସକୁ ଯିବା ଲୋକ।
ଓକେ। ଓ ଆଚ୍ଛା, ବୋଧହୁଏ ଆପଣଙ୍କୁ ଏ ସ୍ପେସରେ କାମ କରିବା ଦରକାର। ଆମେ ତ ଆମେରିକା ଯିବୁ।
ଲ୍ୟାନ୍ସି, ତମେ ଏଇଠି କଣ କରିବାକୁ ଆସିଛ?
ଏବେ ଆପଣ ଏଇ ପୋଷ୍ଟ ଦ୍ୱାରା କିଛି କରିପାରିବେ ନାହିଁ।
ଲ୍ୟାନ୍ସି। ହେଇ, ସାରଙ୍କ ଚେୟାରରେ କାଇଁ ବସିଛ?
ବୁଝିଲେ? ହଁ?
ଉଠ, ଉଠ।
ଟିକେ ରୁହ ତ, ଦୁଇ ଲାଇନ ବଞ୍ଚିଛି, ରୁହ, ଟିକେ ରୁହ।
ଲ୍ୟାନ୍ସି। ଉଠ, ଉଠ, ଉଠ।
ହେଇ, କି ସ୍ପେସର କଥା କହୁଛନ୍ତି?
ଆରେ ଲ୍ୟାନ୍ସି, ସରି ସାର୍।
ବକବାସ କଥା। ଆମେରିକା ଯିବା ଏତେ କଷ୍ଟ କି?
ନିଜ ବକବାସ ବନ୍ଦ କର।
ଏ ନିଜକୁ ଆମ୍ବାସେଡର ଭାବୁଛନ୍ତି।
ଲ୍ୟାନ୍ସି, ଚୁପ୍ ରୁହ।
ଆରେ କଣ ହେଲା?
ମୁଁ କହୁଛି ନା, ଚୁପ୍ ରୁହ।
ଇଏ କହିଲେ କି ଆମେ ତାର ଲାୟକ ନାହୁଁ।
ଚୁପ୍।
ଏ ନିରଞ୍ଜା, ପ୍ରଥମେ ନିଜ ସ୍ତ୍ରୀକୁ ପଟେଇକି ମତେ ଗାଳି ଶୁଣଉଛୁ, ଆଉ ତାପରେ ତାକୁ ବୁଝେଇବାକୁ ଆସିଯାଉଛୁ। ମୋ ସହିତ ଡ୍ରାମା କରୁଛୁ କି?
ସରି ସାର୍।
ଆହା,
ଏ ତତେ ଆର
ଏଇ ଚୁପ୍।
ହଁ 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 ହଁ, ଦେଖିନେବୁ ଦେଖିନେବୁ ଆମେ।
ମୂଲ୍ୟ ଦେବାକୁ ପଡିବ। ତୁ ତୋର ସ୍ତ୍ରୀକୁ ବୁଝେଇ ଦେ।
ସାର୍, ସରି ସାର୍।
କହୁଛନ୍ତି ତ ଏମିତି କି ୟୁଏସଏ ଖୋଜିବାକୁ କିଛି କାଠିକର ପାଠ ଭଳି।
ଆରେ ଚୁପ୍ ରୁହ, ଚାଲ ଏଇଠୁ ଚାଲ।
ଦେଖିନେବୁ। ହଁ।
ମୁଁ ତତେ ଆମେରିକା ଯିବାକୁ ହିଁ ଦେବିନି। ହଁ, କିଛି ନା କିଛି କରିକି ତ ମତେ ୟାକୁ ଅଟକେଇବାକୁ ପଡିବ।
ନମସ୍କାର ଝିଅ, ସବୁ ଠିକ ଅଛି ତ?
ନମସ୍କାର ସାର୍।
ଲେ ଧରେ।
ନୀଲା ବେବି, କେମିତି ଅଛ?
ଜେଜେ।
ହଁ, ତମେ କେମିତି ଅଛ? ଜାଣିଛ ନୀଲା ବେବି ପାଇଁ ଆଜି ମୁଁ କଣ ଆଣିଛି?
ଆଜି କଣ ଅଛି? ଆପଣ ସବୁଦିନ ଆକୁ କିଛି ନା କିଛି ଆଣିକି ଦଉଛନ୍ତି।
ଠିକ ଅଛି, ସେଇଟା କିଛି ନୁହେଁ। ଏଇଟା ହେଲା ତମର ମିଲ୍କ ସେକ୍, ଏଇ ନିଅ।
ଜେଜେ, ଏଇଟା ଶେଷ ଥର ଯୋଉ ତମେ ମତେ ଆଣି ଦଉଛ। ଆଗାମୀ ସପ୍ତାହରେ ଆମେ ଆମେରିକା ଚାଲିଯିବୁ।
କଣ ବେବି ଯାହା କହୁଛି ତା ସତ?
ହଁ ସାର୍, ୟା ମା ବାପାକୁ ଆମେରିକାରେ ଚାକିରି ମିଳିଯାଇଛି ଆଉ ସେ ସେଇଠି ହିଁ ସେଟଲ ହଉଛନ୍ତି।
ଓ ସତରେ?
ୟାକୁ ମୁଁ ପାରେ ପିଇ ନେବି। ହଁ।
ଠିକ ଅଛି, ଯାଅ ଖେଳ। ଯେବେ ମୁଁ ବେବିକୁ ଦେଖେ ମତେ ଖୁସି ଲାଗିଥାଏ। Follow me. ଆସିଯା।
ଏ ରହ, କୁଆଡେ ଯାଉଛୁ?
ସେ କାର।
ତା ଦରକାର ନାହିଁ, ତୋ ପାଇଁ କିଣିନେବି ହେଲା। ଏବେ ଚାଲ।
ଓକେ।